ଜୟ ମା ମଙ୍ଗଳା। ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆମ ବାବୁ କଣ କରୁଛନ୍ତି। ଆଜି ଗୋଟେ ଖାସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକିରି ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ।
ସ୍ପେଶାଲ ଆଇଟମ ଏଇଟା କ'ଣ ସାଙ୍ଗମାନେ କହିବେ କମେଣ୍ଟରେ।
ସକାଳୁ ତମକୁ ଏଇ ଡ୍ୟୁଟି ଦିଆହେଇଛି।
ଯେଉଁମାନେ କାର୍ତ୍ତିକ ମାସରେ ଆଇଁଷ ଖାଉଥିବେ, ଦୟାକରି ଏ ଭିଡ଼ିଓ ଦେଖିବେ ନାହିଁ। ଯେଉଁମାନେ ଖାଉନଥିବେ, ଦୟାକରି ଏ ଭିଡ଼ିଓଟି ଦେଖିବେ। ଇଏ ଯେଉଁ ଭଳିଆ ଗୋଡ଼ ହେଇଛି ୟାର, ଇଏ ଯଦି କାମୁଡ଼ିବ ଆଙ୍ଗୁଠି ରଖିବନି। ସେଥିପାଇଁ ତାକୁ କେମିତି ଫାସ ମରା ହେଇକିରି ବନ୍ଧା ହେଇଛି। ଦେଖନ୍ତୁ, ମୁଁ ଖାଲି ହାତରେ ଧରିପାରୁଛି, ନହେଲେ ଏତେବେଳକୁ ସେ ଯଦି ବନ୍ଧା ନ ହୋଇଥାନ୍ତା, ତାହେଲେ ସେ ମୋ ଆଙ୍ଗୁଠି ଏତେବେଳକୁ ରଖିନଥାନ୍ତା। ତାପରେ ମୁଁ ୟାକୁ ଦେଖେଇବି ଏଇଟା କେମିତି ତିଆରି ହୁଏ, ଦେଖାଉଛି କିଛି ସମୟ ପରେ।
କୁହ।
ଦେଖନ୍ତୁ, ସେ ସେମିତି ବନ୍ଧା ହେଇଥିବ, ତା ଗୋଡ଼ଟାକୁ ଏଇଠୁ ଭାଙ୍ଗିଦେବେ। ତା ଗୋଡ଼ ଏଇଠୁ ଖୋଲିଗଲା, ଗୋଡ଼ ଦୁଇଟା ଏମିତି ଗୋଟା ରହିବ। ତାପରେ ତାର ଏଇ ଯେଉଁ ସରୁ ସରୁ ନଖ ଅଛି, ଏଇଟାକୁ ସବୁ ଛିଣ୍ଡେଇ ଦେବେ। ଏଗୁଡ଼ାକ ଟେଷ୍ଟ ଲାଗେ। ଏ ଗୋଡ଼ଟା ସବୁଠାରୁ କ୍ୟାଲସିୟମ ଏ ଗୋଡ଼ରେ ଅଛି, ଅଧିକ ମାତ୍ରାରେ ପ୍ରୋଟିନ୍ କ୍ୟାଲସିୟମ ଏଇ ଗୋଡ଼ରେ ରହିଛି। ଖାଲି କଙ୍କଡ଼ା ଗୋଡ଼ ନୁହେଁ, କୁକୁଡ଼ା ଗୋଡ଼, ଛେଳି ଗୋଡ଼, ସବୁ ଗୋଡ଼। ଯାହାର ଗଣ୍ଠିବାତ ପ୍ରୋବ୍ଲେମ୍ ଥିବ, ଏସବୁ ଜିନିଷ ଖାଇବେ। ଦେଖ, ଏଠି ପାଖକୁ ଆସ। ଇଏ 4 ଦିନ ହେଲାଣି ଆସିଲୁଣି, ନ ଖାଇକିରି ପୁରା ମାନେ ଇଏ ହେଇଗଲାଣି, ଶୁଷ୍କା ହେଇଗଲାଣି।